ଜୟ ଜଗନ୍ନାଥ। ଆସନ୍ତୁ, 2023 ମସିହା ଅଗଷ୍ଟ ମାସ କେମିତି କଟିବ ସିଂହ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ, ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ମୁଁ ବହୁତ କମ୍ କାର୍ଡ଼ ନେଇକି ସଂକ୍ଷେପରେ କହିବି କେମିତି ମାସଟି କଟିବ। ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି ସିଂହ ରାଶି ବ୍ୟକ୍ତିମାନଙ୍କର କେମିତି ଅଛି। ଜୟ ଜଗନ୍ନାଥ। ସିଂହ ରାଶି, ଜୟ ଜଗନ୍ନାଥ। କିଛି କଷ୍ଟଦାୟକ ପରିସ୍ଥିତିକି ଆପଣ ବାଲାନ୍ସ କରୁଛନ୍ତି। କେମିତି କାମ ସରିଯାଉ, ଅସୁବିଧା ହେଉଛି, ତାକୁ ଆପଣ ବାଲାନ୍ସ କରୁଛନ୍ତି, କେମିତି ସରିଯାଉ। ନିଜକୁ ଶୃଙ୍ଖଳିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ମନେ କରନ୍ତୁ କିଛି ଏମିତି ଗୋଟେ ପରିସ୍ଥିତି ହେଇଛି, ଆପଣଙ୍କୁ ବହୁତ କଷ୍ଟ ଦେଉଛି। ସେ ବ୍ୟକ୍ତି ହଉ, ସେ ପରିବେଶ ହଉ, ପରିସ୍ଥିତିରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରୁଛନ୍ତି। ବହୁତ କମ୍ ଲୋକଙ୍କ ସାଙ୍ଗରେ ମିଳାମିଶା କରୁଛନ୍ତି। ଯିଏ ଆପଣଙ୍କୁ ଭଲ ଲାଗୁଛି ମିଶୁଛନ୍ତି, ଯିଏ ଭଲ ଲାଗୁନି ତାକୁ ତା ସାଙ୍ଗରେ କମ୍ ମିଶାମିଶି କରିବାକୁ ପସନ୍ଦ କରୁଛନ୍ତି। ଆପଣଙ୍କ ପରିବାର ବ୍ୟକ୍ତିମାନଙ୍କୁ ବି ଆପଣ ସତର୍କ କରାଇ ଦେଇଛନ୍ତି ଯେ ତାଠାରୁ ଦୂରେଇ ରହିବ। ଏମିତି ହେଇପାରେ। ନିଜ ଭିତରେ ନିଜେ ଶୃଙ୍ଖଳିତ ରହିବା ପାଇଁ ଚେଷ୍ଟା କରୁଛନ୍ତି। ପରିସ୍ଥିତି ବାଲାନ୍ସ କରିବା ପାଇଁ ଆପଣଙ୍କୁ ଏମିତି କରିବାକୁ ପଡ଼ୁଛି। 6 6 ଏନର୍ଜି, 12 ଏନର୍ଜି। ଏମିତି କରିବା ଦ୍ୱାରା ଆପଣ ନିଜେ ଖୁସି ବି ରହୁଛନ୍ତି, ଆପଣଙ୍କୁ କେହି ଡିଷ୍ଟର୍ବ କରୁନାହାନ୍ତି। ଯେମିତି ଆପଣ ଆପଣଙ୍କ କାମରେ ସଫଳ ପାଇଯାଇଛନ୍ତି, ଏମିତି ଆପଣଙ୍କୁ ଅନୁଭବ ହେଉଛି। ଏକ୍ସଟ୍ରା ମେସେଜ ଆସିଲା। କୌଣସି ଗୋଟେ ଦୁଃଖଦ ପରିସ୍ଥିତି ଯେଉଁଟାକି ଆପଣ ତାକୁ ବେଶ ମୁକାବିଲା କରୁଛନ୍ତି। ମନେ କରନ୍ତୁ ଆପଣଙ୍କୁ ବହୁତ ବାଧିଲା ଭଳିଆ କଥା କିଏ କହୁଛି, ଆପଣଙ୍କ ପରିସ୍ଥିତି ଅସମ୍ଭାଳ, କିନ୍ତୁ ଆପଣ ତାକୁ କେମିତି ବ୍ରେକ୍ ଦେବେ ଆଉ ତାକୁ କେମିତି ପରିସ୍ଥିତିକୁ ସମ୍ଭାଳିବେ, ସେଥିପାଇଁ ପୁରାପୁରି ଯତ୍ନବାନ ଅଛନ୍ତି ଆଉ ସେଥିରେ ସଫଳତା ବି ପାଇଛନ୍ତି ଆଉ ବାଲାନ୍ସ ବି କରୁଛନ୍ତି। ନିଜର ପରିବାରକୁ କେମିତି ସୁଖ ଶାନ୍ତିରେ ରଖିବେ, ସେଥିପାଇଁ ବି ପ୍ରସ୍ତୁତ ରହିଛନ୍ତି। ଅସମ୍ଭାଳ ପରିସ୍ଥିତିକୁ ସମ୍ଭାଳିକି, ବାଲାନ୍ସ କରିକି, ନିଜ ଭିତରେ ନିଜେ ଗୋଟେ ବାଉଣ୍ଡ୍ରି ସେଟ୍ କରିକି, ଆପଣଙ୍କର ପରିବାରକୁ ସୁରକ୍ଷିତ ରଖି ଆପଣ ଯଥାଚେଷ୍ଟା ଖୁସିରେ ରହିଛନ୍ତି। ନାଇନ୍ ଅଫ୍ ପେଣ୍ଟାକଲ୍ସ। ହଁ, ଏଥିରେ ଆପଣ ବହୁତ ଖୁସି ବି ଅଛନ୍ତି। ଯାହା ହେଇଛି ଭଲ ହେଇଛି। ଠିକ୍ ଅଛି, ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। କାର୍ଡ଼ କହୁଛି, ଆପଣଙ୍କର ପରିବାରରେ କେହି ଆପଣଙ୍କର ସଖା ସହୋଦର ଆପଣଙ୍କୁ କିଛି ଗିଫ୍ଟ ଦେଇପାରନ୍ତି କିମ୍ବା ତାଙ୍କ ସାଙ୍ଗରେ ମିଶିକି ଆପଣଙ୍କୁ କିଛି ଲାଭ ମିଳିପାରେ। ଏ ମାସରେ ପରିବାରକୁ ସମୟ ଦିଅନ୍ତୁ, ପରିବାର ବ୍ୟକ୍ତିଙ୍କର କଥା ବୁଝନ୍ତୁ। ବୟସ୍କ ବ୍ୟକ୍ତି ଯଦି ପିଲାମାନେ ଅଛନ୍ତି, ତାଙ୍କ କଥା କିଛି ବୁଝନ୍ତୁ, ତାଙ୍କ ଦାୟିତ୍ୱ ନିଅନ୍ତୁ, ତାଙ୍କ ପାଇଁ କିଛି ଆବଶ୍ୟକ ଅନୁସାରେ ପଇସା ବି ଖର୍ଚ୍ଚ କରନ୍ତୁ, ତାହେଲେ ଆପଣ ସୁଖୀ ରହିବେ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସାଙ୍ଗରେ କିଛି ପରାମର୍ଶ କରନ୍ତୁ। ଯଦି ସେ ଅଛନ୍ତି ଆପଣଙ୍କର, ତାହେଲେ ତାଙ୍କ ସାଙ୍ଗରେ ପରାମର୍ଶ କରିକି କିଛି ସମସ୍ୟାର ସମାଧାନ କରନ୍ତୁ। ଆପଣଙ୍କର ଇଚ୍ଛା ପୂରଣ ହେଲା ଭଳି କିଛି ଘଟଣା ଘଟିପାରେ ଯଦି ଆପଣ ଏମିତି କରନ୍ତି। ଆପଣ ନିଜକୁ ବି ଖୁସି ରହିବେ, କାହିଁକିନା ଆପଣ ପରିବାର ସାଙ୍ଗରେ ଯେତେବେଳେ ଆପଣ ମିଶିକି ରହିବେ, ଆପଣଙ୍କର ପୂର୍ଣ୍ଣ ପରିବାର, ମନେ କରନ୍ତୁ ଆପଣ କୁକୁରଟିଏ ରଖିଛନ୍ତି, ଗାଈଟିଏ ରଖିଛନ୍ତି, ତାଙ୍କ ସେବା ଯତ୍ନ ନେବେ, ତାଙ୍କ କଥା ବୁଝିବେ। ଛୋଟ ପିଲା ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ କଥା ବୁଝିବେ। ଘର ପରିବାରର ସୁଚାରୁ ରୂପେ ଚଳେଇଲେ ଆପଣଙ୍କୁ ବହୁତ ଶାନ୍ତି ଅନୁଭବ ମନରେ, ଆପଣ ବହୁତ ଖୁସି ବି ଅନୁଭବ କରିବେ। ଯଦି ଆପଣ ଏମିତି କରନ୍ତି, ତାହେଲେ ଆପଣଙ୍କ କରୁଥିବା କାମ ସୁରୁଖୁରୁରେ ହେଇଯିବ। କେମିତି? ଯେମିତି ଆପଣଙ୍କୁ ସମସ୍ତେ ମାନିବାକୁ ଆରମ୍ଭ କରିବେ। ଆପଣଙ୍କର କଥା ଯେଉଁଟା ବାଦ ବିବାଦରେ ହେଉନଥିଲା, ସେଇଟା ଅତି ସହଜରେ ହେଇଯିବ। ସରଳ ସ୍ୱଭାବରେ କଥାବାର୍ତ୍ତା କଲେ, ସମସ୍ତଙ୍କ ମନ କଥା ବୁଝିଲେ ଆପଣଙ୍କ ଉପରେ ଅନ୍ୟମାନଙ୍କର ବିଶ୍ୱାସ ବଢ଼ିବ ଆଉ ଆପଣଙ୍କୁ ସେମାନେ ବିଶ୍ୱାସ କଲା ମାନେ ଆପଣଙ୍କ କାମ ବି ସୁରୁଖୁରୁରେ ହେଇଯିବ। ଆପଣ ଏ ମାସରେ ଜଣେ ଦାୟିତ୍ୱବାନ, ନୀତିବାନ ବ୍ୟକ୍ତି ଭଳି ପରିଚୟ ପ୍ରାପ୍ତ ହେବେ। ପ୍ରତ୍ୟେକ ବାଧା ବିଘ୍ନକୁ ଏଡ଼େଇକି ସବୁ ଦୁଃଖ ସୁଖକୁ ହଜମ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ, ଯେମିତି ସବୁ ପ୍ରକାର ଅନୁଭୂତି ଆପଣଙ୍କୁ ମିଳିବ। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଏ ମାସଟି ଜଞ୍ଜାଳପୂର୍ଣ୍ଣ। ସମାଜରେ ଆମେ ଯାହାକୁ କୁହନ୍ତି ଯେ ଏ ଶାନ୍ତିରେ ଅଛି, ତାର କିଛି କାମ ନାହିଁ। କିନ୍ତୁ ଆପଣ ଯଦି ପରିବାର ସାଙ୍ଗରେ ରହିବେ, ଯାହାର ଯାହା ଆବଶ୍ୟକ ହେଉଛି ତାଙ୍କ କଥା ବୁଝିବେ। ତା ଛଡ଼ା ଯଦି ଆପଣଙ୍କ ଠାରୁ ଯିଏ ବଡ଼ ଅଛନ୍ତି ବୟସରେ, ତାଙ୍କର କଥା ମାନିବେ, ଉପଦେଶ ମାନିବେ। ଏମିତି ହେଲେ ତ ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ, ଲୋକ ଗହଳି ହେଇଯିବ, ଆପଣଙ୍କର ଦାୟିତ୍ୱ ବି ବଢ଼ିଯିବ। ତେଣୁ ଏକ ପ୍ରକାର ଜଞ୍ଜାଳପୂର୍ଣ୍ଣ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ ବି ଆପଣ ଶାନ୍ତି ପାଇବେ ଯେତେବେଳେ ଦାୟିତ୍ୱ ଉଠେଇବେ, ନୀତିବାନ ଧୈର୍ଯ୍ୟବାନ ହେଇକି ଯେତେବେଳେ କାମ କରିବେ, ଆପଣ ତ ପ୍ରଶଂସା ହିଁ ପ୍ରଶଂସା ପାଇବେ। ଆପଣଙ୍କର ଏମିତି ଯେଉଁ କରିବାର ନିଷ୍ପତ୍ତି ଅନ୍ୟମାନଙ୍କୁ ଖୁସି ଦେବ। ନ୍ୟାୟ ଆପଣଙ୍କ ପାଖରେ ରହିବ, ଆପଣଙ୍କୁ ନ୍ୟାୟ ମିଳିବ। ମନେ କରନ୍ତୁ ଆପଣଙ୍କର ବଡ଼ କିମ୍ବା ସାନ ଭାଇ ଭଉଣୀ ଯଦି ଅଛନ୍ତି, ତାଙ୍କ ସାଙ୍ଗରେ ଯଦି ଆପଣଙ୍କର ପଟୁ ନଥାଏ, ଏକା ତାଙ୍କର ବି ଦୋଷ ନଥିବ, ଆପଣଙ୍କର ବି ଦୋଷ ଥିବ। ଯଦି ଭଲ ମିଳୁନଥାଏ, ତାହେଲେ ଆପଣ ଯଦି ପରାମର୍ଶ ମାଗନ୍ତି, ଯାଇକି ତା ପାଖରେ ବସିବେ, ଆପଣ ତା ସାଙ୍ଗରେ କଥାବାର୍ତ୍ତା କରିବେ, ପରାମର୍ଶ ମାଗିବେ, ତାହେଲେ ସେ ତ ଆପେ ଆପେ ସରେଣ୍ଡର ମୁଡ୍ ହେଇଯିବ। ସେ ଆପଣଙ୍କୁ ଭଲ ପାଇବା ଦେଲେ ସିଏ ବି ଅନୁତାପ କରିବେ। ଆପଣ ଯେତେବେଳେ ତାଙ୍କୁ ପଚାରିବେ, ବୁଝିବେ, ସିଏ ବି ଆପେ ଆପେ ଆପଣଙ୍କ ଉପରେ ଖୁସି ହେଇଯିବେ। ଭୁଲ ବୁଝାମଣା ଦୂରେଇ ଯାଇପାରେ, କୌଣସି ଭୁଲ ବୁଝାମଣା ଦୂରେଇ ଯାଇପାରେ ହୁଏତ, ସେଇ ହିସାବରେ ଆପଣଙ୍କୁ ନ୍ୟାୟ ବି ମିଳିବ। ତା ଛଡ଼ା କୋର୍ଟ କଚେରୀ ମାମଲା ଯଦି ଆପଣଙ୍କ ପାଇଁ ଥାଏ, ସେଥିରେ ବି ଆପଣଙ୍କ ପାଇଁ କିଛି ଶୁଭ ଖବର ଆସିପାରେ। ପରିବାରର ଦାୟିତ୍ୱ ତୁଲେଇକି ଆପଣ ବହୁତ ଖୁସି ରହିବେ, ବହୁତ ଖୁସି ରହିବେ, ନିଜକୁ ଭାଗ୍ୟବାନ ବୋଲି ଭାବିବେ। ବହୁତ ବଢ଼ିଆ। ତା ଛଡ଼ା ବୟସ୍କ ବ୍ୟକ୍ତିମାନଙ୍କର ଭଲ ପାଇବା ଆପଣଙ୍କ ଉପରେ ରହିବ, ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କର୍ମ ହିଁ ଜୀବନ। କର୍ମ ଯଦି ଠିକ୍ ଠାକ୍ ରହିବ, ତାହେଲେ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଆସିବ। ଈଶ୍ୱର କେଉଁଠି ମିଳନ୍ତିନି, ଆଶୀର୍ବାଦରୁ ହିଁ ଈଶ୍ୱର ଆପେ ଆପେ ଆସିଯାଆନ୍ତି। ତେଣୁ କାର୍ଡ଼ କହୁଛି, ଆପଣ ବହୁତ ଖୁସି ରହିବେ ଆଉ ଈଶ୍ୱରଙ୍କ ଆଶୀର୍ବାଦ ବି ଆପଣଙ୍କ ଉପରେ ରହିବ। କର୍ମମୟ ଜୀବନରେ ଉତ୍ତମ କର୍ମ କଲେ ସେଇଥିରେ ଆପଣଙ୍କୁ ଖୁସି ମିଳିବ, ବହୁତ ଖୁସି ମିଳିବ, ମନ ଆପଣଙ୍କର ବହୁତ ଖୁସି ରହିବ। ଯଦି ଏମିତି ଆପଣ କରୁନଥିବେ, ତାହେଲେ କରିବା ଆରମ୍ଭ କରନ୍ତୁ, ଦେଖିବେ ଆପଣ ବହୁତ ଖୁସି ରହିବେ। ପରିସ୍ଥିତି ବାଲାନ୍ସ କରିବା ପାଇଁ ଆପଣ ନିଜକୁ ନିଜେ ପ୍ରସ୍ତୁତ ରଖନ୍ତୁ। ଯଦି ଆପଣ କିଛି ବଡ଼ କରିବାକୁ ଚାହୁଁଛନ୍ତି, ଅନ୍ୟମାନଙ୍କର ମନ କଥା ବୁଝିକି ତାକୁ ଦାୟିତ୍ୱ ତୁଲେଇବାକୁ ଚାହୁଁଛନ୍ତି, ତାହେଲେ ପରିସ୍ଥିତି ବାଲାନ୍ସ ରଖନ୍ତୁ। ମନ, ବୁଦ୍ଧି, ବିବେକ ତାକୁ ସବୁ ସମାନ୍ତରାଳ ଭାବରେ ରଖନ୍ତୁ। ଆଉ କିଛି କାମ ଆପଣଙ୍କୁ କରିବାକୁ ହେଲେ ଆପଣଙ୍କ ପାଖରେ ପଇସାର ଟିକେ ପରିସ୍ଥିତି ଟିକେ ଦୁର୍ବଳ ହେଇପାରେ। ଆପଣଙ୍କ ପାଖରେ ଗଚ୍ଛିତ ରହିନପାରେ, କିନ୍ତୁ ଦାୟିତ୍ୱ ମେଣ୍ଟିଲା ଭଳି ରହିବ। ବାଲାନ୍ସ, ବାଲାନ୍ସ, ବାଲାନ୍ସ କାର୍ଡ଼ ଆସୁଛି। ଦୂରଦୃଷ୍ଟି ସମ୍ପନ୍ନ ରହିବେ, ଦାୟିତ୍ୱବାନ ରହିବେ। ଯେମିତି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ, ବୁଦ୍ଧିମାନ ବ୍ୟକ୍ତି ଭାବରେ ପରିଚୟ ପାଇବେ। ଦୂର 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 ପର୍ଯ୍ୟନ୍ତ ଆପଣ ଚିନ୍ତା କରିପାରିବେ, ମୁଁ ଏଇଟାକୁ ଏଇଠି ଯଦି ଏଇ ପଇସା ରଖିଲି, ତାହେଲେ ମୋର ଆଗକୁ ଏତିକି ହେବ। ମାନେ ଏଇ ଯେଉଁ ଦୂର ଚିନ୍ତା, ସେଇଟା ରହିପାରିବ। ଆହୁରି ଗୋଟେ କଥା କୁହାଯାଉଛି, ଆପଣଙ୍କୁ ଯଦି କୌଣସି ଡିସିସନ୍ ନେବାକୁ, ବଡ଼ ବଡ଼ ଡିସିସନ୍, କେଉଁଠି ଲେଖାପଢ଼ା କରିବା ପାଇଁ, ଡିଲ୍ କରିବା ପାଇଁ, ଦସ୍ତଖତ କରିବା ପାଇଁ କୁହାଯାଏ, ତାହେଲେ ଆପଣ ଏ ମାସରେ କରିବେ ନାହିଁ, ଟିକେ ବୁଝିସୁଝି କରିବେ। ତା ଛଡ଼ା ବୟସ୍କ ବ୍ୟକ୍ତିଙ୍କ ସାଙ୍ଗରେ ଟିକେ ପରାମର୍ଶ ବି କରିବେ। କାର୍ଡ଼ କହୁଛି, ମୁଁ କହୁନି। ପଇସା ଆଉ କେଉଁଠି ଇନଭେଷ୍ଟ କରିବେନି, ଏ ମାସରେ ଟିକେ ଅପେକ୍ଷା କରିଯିବେ। ଦେଖିବା ଏକ୍ସଟ୍ରା ମେସେଜ କ'ଣ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ୍ସଟ୍ରା ମେସେଜ ଆସୁଛି। ବଢ଼ିଆ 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 କାର୍ଡ଼ ଆସୁଛି। ପରିସ୍ଥିତି ଆପଣଙ୍କର ବାଲାନ୍ସ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଯଦି କିଛି ଥାଏ, ସେଥିରେ ଟିକେ ସୁଧାର ଦେଖାଦେବ।
ପାର୍ଟନରସିପ୍ରେ ଯଦି କେହି ବିଜନେସ୍ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପରିବାରର ହସ ଖୁସି ମୋଟାମୋଟି ରହିବ। ତା ଛଡ଼ା ସ୍ୱାମୀ ସ୍ତ୍ରୀ ମିଶିକି କିଛି ବିଜନେସ୍ ଆରମ୍ଭ କରିପାରନ୍ତି, ଏଠି ଆସୁଛି। ଯଦି ଭାଇ ଭଉଣୀ ମିଶିକିରି କଥାବାର୍ତ୍ତା ଯେଉଁ ମୁଁ ପୂର୍ବରୁ କହିଲି, ସେ ମିଶିକି ଯଦି କିଛି ବିଜନେସ୍ କରିପାରନ୍ତି, ଏମିତି ବି ହେଇପାରେ। କିଛି ବ୍ୟକ୍ତିଙ୍କ ପାଇଁ ବାହାଘର ତ ଏବେ ନାହିଁ, ଲଭ୍ ରିଲେସନ୍ ସୁଦୃଢ଼ ହେଇପାରେ। ବେଳେବେଳେ ମନରେ ଇଆଡ଼ୁ ସିଆଡ଼ୁ ଚିନ୍ତା ଆସେ, ସେଥିର ବଶବର୍ତ୍ତୀ ହେଇକି କିଛି ଭୁଲ ଭାଲ ଛୋଟ ପିଲାଙ୍କ ଭଳି ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଯାହା କରିବା କଥା ତାହା ବୟସ୍କ ବ୍ୟକ୍ତିମାନଙ୍କୁ, ଯିଏ ଜାଣିଛନ୍ତି ସେ ବାବଦରେ ପଚାରି ବୁଝିକି କରନ୍ତୁ। ତା ଛଡ଼ା ଆହୁରି ଗୋଟେ କଥା ଆସିଲା ଯେ ଆପଣ ଏ ମାସରେ କିଛି ପଇସା ନିଜ ହାତରେ ରଖିବାକୁ ଚେଷ୍ଟା କରନ୍ତୁ ଆଉ ପଇସା ପାଇଁ କାହା ସାଙ୍ଗରେ ଅପ୍ରିୟ ନ ହୁଅନ୍ତୁ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଖକୁ ପଇସା ଆସିବ। ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ କିଛି ବାକି ପଇସା ବି ଆସିଯାଇପାରେ, କିନ୍ତୁ ଇନଭେଷ୍ଟ କେଉଁଠି କରିବେନି। ମନେ କରନ୍ତୁ ସେୟାର ମାର୍କେଟ ହେଲା, ଏମିତି ଡବଲ ଟ୍ରିପୁଲ ଯେଉଁ ହେଇଯାଉଛି ଯେଉଁଠି କହୁଛନ୍ତି, ସେମିତି ଜାଗାରେ କିଛି ଇନଭେଷ୍ଟ ନ କରନ୍ତୁ। ହାତରେ ଏମିତି ପଇସା ରଖିବେ। ବାଲାନ୍ସ କାର୍ଡ଼ ଆସିଛି ମାନେ ଆପଣ ବାଲାନ୍ସ କରିକି ରୁହନ୍ତୁ, ନହେଲେ ଆପଣଙ୍କୁ ଅସୁବିଧା ହେଇପାରେ। ପଇସା ପତ୍ର କିଛି ସଞ୍ଚୟ କରିବା ପାଇଁ ଆପଣଙ୍କୁ କୁହାଯାଉଛି, ମାନେ ହାତରେ ରଖିବା ପାଇଁ କୁହାଯାଉଛି। ଆପଣଙ୍କୁ କୁହାଯାଉଛି ଯେ ମାଟି ସାଙ୍ଗରେ ଯୋଡ଼ି ହେଇକି କିଛି କାମ କରନ୍ତୁ, ଗଛ ଲଗାନ୍ତୁ, ଯେମିତି ଗ୍ରୀନ୍ ଗ୍ରୀନ୍ ପତ୍ର ଗଛ ଘାସ ଉପରେ ଚାଲନ୍ତୁ ଆପଣ, ସେମିତି କିଛି କୁହାଯାଉଛି। ଭୟମୁକ୍ତ ରୁହନ୍ତୁ। କୌଣସି କାରଣ ପାଇଁ ଯଦି ଆପଣ ଭୟ କରୁଛନ୍ତି, ଭୟମୁକ୍ତ ରୁହନ୍ତୁ। ତା ଛଡ଼ା ଆପଣଙ୍କର କଥା କହିବାର କ୍ଷମତା ବଢ଼ାନ୍ତୁ। ଆପଣ ଯେଉଁ ଭୟ ହେଇକିରି, ଭୟଭୀତ ହେଇକି ଯେଉଁ କଥାବାର୍ତ୍ତା ବେଳେବେଳେ କରନ୍ତି, ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ। କଥା କହିବାର କ୍ଷମତା ବଢ଼ାନ୍ତୁ। ଭଲ ବାଗେଇକି କହିଲା ବେଳେ କ୍ଷମତା ଆପଣଙ୍କର ଏ ମାସରେ ରହିପାରେ, କାହିଁକିନା ଏ ଯେଉଁ କୁଇନ୍ ଅଫ୍ ୱାନ୍ସ ଆସିଛି, ସେ କହୁଛି ଯେ ଆପଣ କଥା କହିବାର ପାୱାରକୁ ବଢ଼ାନ୍ତୁ, ସ୍ଥିର ଚିତ୍ତ ରୁହନ୍ତୁ। କିଏ କହୁଛନ୍ତି? ମା ଭଦ୍ରକାଳୀ। ଭଦ୍ରକାଳୀ ମା କହୁଛନ୍ତି ଯେ ସେ ଆପଣଙ୍କ ସାଙ୍ଗରେ ଏ ମାସରେ ରହିବେ ଆଉ ଆପଣ କାଳୀ ମାକୁ ଟିକେ ଆରାଧନା କରନ୍ତୁ। ତେଣୁ ଆପଣଙ୍କ ପାଇଁ ଏ ମାସ ବହୁତ ବଢ଼ିଆ ରହିବ। ଜଗି ରଖି, ଭଲ ମନ୍ଦ ଚିନ୍ତା କରିକି, ସବୁକୁ ବାଲାନ୍ସ କରିକି ମାସଟି ଆପଣଙ୍କୁ ରହିବାକୁ ପଡ଼ିବ। ଅନ୍ୟର ସେବା ନିଜକୁ ଖୁସି ଦିଏ, ପରମାର୍ଥ ସାବିତ ହୁଏ, ପରମାର୍ଥ ମିଳେ। ତେଣୁ ଆପଣ ସେଇ କଥା ଚିନ୍ତା କରିକି ପଇସାକୁ ସଞ୍ଚୟ ନ କରିକି ଅନ୍ୟମାନଙ୍କର ସେବାରେ ଲଗାନ୍ତୁ, କାର୍ଡ଼ କହୁଛି। ଏ ରହିଲା ଅଗଷ୍ଟ ମାସର ଫଳାଫଳ। ମାସଟି ଶୁଭମୟ ହେଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।